ମୁଁ ଗୁରୁ ଡକ୍ଟର ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା।
ଦେଖିବେ, ଯେଉଁଭଳି ଭାବରେ ଅଧିବେଶନରେ ବିଧାୟକମାନଙ୍କର, ପୂର୍ବତନ ବିଧାୟକ, ବାଚସ୍ପତି ସମସ୍ତଙ୍କ ଦରମା ବୃଦ୍ଧି, ତାକୁ ନେଇକି କ'ଣ ସାର୍ ଭାବୁଛନ୍ତି, ଭଲ ନା ଖରାପ?
ଦେଖନ୍ତୁ, ଅତୀତରେ ନବୀନ ବାବୁଙ୍କ ସରକାର 24 ବର୍ଷ ଗଲା ପରେ ଲୋକମାନଙ୍କର ଅନୁକମ୍ପାମୂଳକ ଭୋଟରେ ଆଜି ବିଜେପି ସରକାର ଓଡ଼ିଶାରେ ଆସିଛନ୍ତି ଏବଂ ବିଜେପି ସରକାର ଆସିବାର ବର୍ଷେ ମାତ୍ର ପୁରିଛି ଏବଂ ବର୍ଷେ ପୁରିବା ପରେ ବିଧାନସଭାରେ ବିଧାୟକମାନଙ୍କର ଦରମା, ମନ୍ତ୍ରୀମାନଙ୍କର ଦରମା, ବାଚସ୍ପତି ଉପବାଚସ୍ପତିମାନଙ୍କର ଦରମା ଅହେତୁକ ଭାବରେ ବୃଦ୍ଧି ପାଇଛି। ଯେଉଁଠି ଜଣେ ଆଇଏଏସ୍ ଅଫିସର ରିଟାୟାର୍ଡ଼ ବେଳକୁ 2 ଲକ୍ଷ 25 ଭିତରେ ବା 2.5 ଲକ୍ଷ ଭିତରେ ଦରମା ପାଇଥାଏ, ସେଠି ଆଜି ବିଧାୟକମାନେ 3 ଲକ୍ଷ 40, 3 ଲକ୍ଷ 45 ହଜାର ଟଙ୍କା ଦରମା ନେବା ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଗଲା। ଏବଂ ବିଧାନସଭାରେ ସାର୍ବଜନୀନ ଉଦ୍ଦେଶ୍ୟରେ ସମସ୍ତ ବିଧାୟକମାନେ ଏକ ସ୍ୱରରେ ତାକୁ ଗ୍ରହଣ କରିନେଲେ, ଯେହେତୁ ବିଧାୟକମାନଙ୍କ ଏଥିରେ ସମସ୍ତଙ୍କର ଫାଇଦା ଅଛି। ଯଦି ଏଥିରେ କେବଳ ବିଜେପି ବାଲା ପାଇଥାନ୍ତେ, ବିଜେଡ଼ି ବାଲା ବା କଂଗ୍ରେସ ବାଲା ପାଇନଥାନ୍ତେ, ତାହେଲେ ବୋଧହୁଏ ଜୋରଦାର ଲଢ଼େଇ ହେଇଥାନ୍ତା ବିଧାନସଭାରେ। ସେ କଥା ହେଲା ନାହିଁ। ସମସ୍ତେ ତାକୁ ସ୍ୱାଗତ କରିନେଲେ ଏବଂ ସମସ୍ତଙ୍କର ଦରମା 3 ଲକ୍ଷ 3.5 ଲକ୍ଷ ହେଇଗଲା। ମୋର କହିବାର କଥା, ଆପଣମାନଙ୍କ ଜରିଆରେ, ମୋହନ ମାଝୀ, ଆପଣ ଆସିବାର ମାତ୍ର ବର୍ଷେ ହେଇଛି, ବର୍ଷକ ଭିତରେ ଏତେ ଦରମା ବଢ଼େଇ ଦେଲେ। ଘର ଭଡ଼ା ଠାରୁ ଆରମ୍ଭ କରି, ଖାଇବା ଖର୍ଚ୍ଚ ଠାରୁ ଆରମ୍ଭ କରି, ଗସ୍ତ ଖର୍ଚ୍ଚ ଠାରୁ ଆରମ୍ଭ କରି ସମସ୍ତ ବଢ଼େଇ ଦେଲେ ଏବଂ ଟେଲିଫୋନ୍ ଖର୍ଚ୍ଚ ମଧ୍ୟ ବଢ଼େଇ ଦେଲେ। ପ୍ରତିଦିନ ଗସ୍ତ ଖର୍ଚ୍ଚ, ରହିବା ଖର୍ଚ୍ଚ ମଧ୍ୟ ବଢ଼େଇ ଦେଲେ। ବଢ଼େଇବା ଦ୍ୱାରା ଏହାଦ୍ୱାରା କ'ଣ ହେଲା ନା, ଆପଣମାନେ ହିଁ ନିଜେ କହୁଛନ୍ତି, 15,000ରୁ ଉର୍ଦ୍ଧ୍ୱ ଯାହାର ଥିବ ଗାଁ ଗହଳିରେ ରୋଜଗାର, ତାର ରାସନ କାର୍ଡ଼ କଟିବ। ଯାହାର ଚାରିଚକିଆ ଦୁଇ ଚକିଆ ଥିବ, ରାସନ କାର୍ଡ଼ କଟିବ। ଆପଣମାନଙ୍କର ତ ଚାରିଚକିଆ ଦୁଇ ଚକିଆ ଅଛି। ଆପଣମାନେ ଦେଶ ସେବା ପାଇଁ ଆସିଛନ୍ତି, ଆପଣମାନେ ସାଧାରଣ ଲୋକଙ୍କୁ ତ ନ୍ୟାୟ ଦେବା ପାଇଁକି ଆସିଛନ୍ତି। ଆପଣମାନେ ମନ ଇଚ୍ଛା କେମିତି ଦରମା ବଢ଼େଇ ନେଇଗଲେ? ଯଦି ଦରମା ବଢ଼େଇ ନେଲେ, ସେଇ ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ଆଜି ଗୋଟେ ବୃଦ୍ଧ ବୃଦ୍ଧା 3500 ଟଙ୍କା ପାଇଁ ଆପଣ କହିଲେ, ତାକୁ ଦେବା ପାଇଁକି ତିନି ଆପଣଙ୍କର ବର୍ଷେ ପରେ ହେଇଗଲାଣି, ତାକୁ ସମାଧାନ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। କିନ୍ତୁ ଆପଣମାନେ ବିଧାନସଭାର ଶେଷ ଦିବସରେ ନିଜ ନିଜ ହାତରେ କଲମ ଅଛି, ଚାବି ଅଛି ଏବଂ ପାଣ୍ଠି ମଧ୍ୟ ଅଛି, ଯାହା କରେଇ ନେଇଗଲେ। ଓଡ଼ିଶାବାସୀ ଜଳ ଜଳ ହେଇ ଅନେଇଛନ୍ତି। ଆପଣମାନଙ୍କର ଦରମା ବଢ଼େଇଗଲା, ଆପଣମାନଙ୍କର ଦରମା ତ ବଢ଼ିଲା, ଆପଣମାନେ ସେବାକୁ ନେଇକି ଆସିକିରି ସେବାକୁ ଓଲଟେଇଲେ ବାସେ। ଆପଣମାନେ କି ପ୍ରକାର ବାସ୍ନା ଦେବେ, ଆଗକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଦେଖିବେ ନିଶ୍ଚିତ ଭାବରେ। କିନ୍ତୁ ଏ ଯେଉଁ ରାଜକୋଷରୁ କୋଟି କୋଟି ଟଙ୍କା ଆପଣମାନଙ୍କ ପାଇଁ ବ୍ୟୟ କରାଯାଉଛି, ଆପଣମାନେ ସାଧାରଣ ଜନତାର ଦୁଃଖ ପାଇଁ ଟିକେ ସର୍ବନିମ୍ନ ଆପଣଙ୍କର ମାନବିକତା ରହୁ, ଯାହା ଆଗାମୀ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦୁର୍ଦିନରେ ଥିଲାବେଳେ ଆପଣମାନଙ୍କର ଦରମା ଯେମିତି ଅହେତୁକ ଭାବରେ ବଢ଼ିଛି, ଯଦି ସାଧାରଣ ଲୋକଙ୍କୁ ଆପଣ ନ୍ୟାୟ ଦେଇପାରିବେ ନାହିଁ, ସାଧାରଣ ଲୋକଙ୍କୁ ଆପଣ ପଇସା ଦେଇପାରିବେ ନାହିଁ, ସାଧାରଣ ଗୋଟେ ଗରିବ ଲୋକକୁ ଆପଣ କୁଡ଼ିଆ ଭଲ ଛାତ ଘରଟିଏ ଦେଇପାରିବେ ନାହିଁ, ତେଣୁ ଆପଣମାନେ ଦରମା ନିଅନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଆପଣମାନଙ୍କ ପାଇଁ ଖର୍ଚ୍ଚ ହେଉ, କୋଟି କୋଟି ଟଙ୍କା ରାଜକୋଷରୁ ଯାଉ, କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଦୁଃଖ ଭୋଗିବ, ସେ ଆଗାମୀ ଦିନରେ ଆପଣଙ୍କୁ ଭୋଟ ଦେବ ତ? ଏ ହେଉଛି ଗୋଟେ ପ୍ରଶ୍ନ। ଆଉ ମୋର ନିବେଦନ ଆପଣଙ୍କୁ, ଯଦି ଏ ପ୍ରକାର ବ୍ୟବସ୍ଥା ଆପଣ ନିଜ ପାଇଁ କରିପାରିଲେ, ତାହେଲେ ସାଧାରଣ ଜନତା ପାଇଁ କରନ୍ତୁ। ଯେଉଁମାନଙ୍କର ପ୍ରକୃତରେ ନ୍ୟାୟ ପାଇବା କଥା ଏବଂ ରେସନ କାର୍ଡ଼ ପାଇବା କଥା, ଭତ୍ତା ପାଇବା କଥା, ସେମାନଙ୍କୁ ଦିଅନ୍ତୁ। ଅଯଥା ହଇରାଣ କରନ୍ତୁ ନାହିଁ। 314 ବ୍ଲକରେ 314ଟା ଡେସ୍କ ରଖନ୍ତୁ। ଓଡ଼ିଶାରେ ଭୁବନେଶ୍ୱରରେ ବହୁତ ବିଡ଼ିଓ ତହସିଲଦାର ମାନେ କୋଟି କୋଟି ଟଙ୍କା ଲୁଟେଇ ଖାଉଛନ୍ତି, ତାଙ୍କୁ ଧରନ୍ତୁ, ତାଙ୍କ ପଇସାକୁ ଆଣନ୍ତୁ, ତାଙ୍କ ପାଇଁ ମ୍ୟୁଜିୟମ୍ ତିଆରି କରନ୍ତୁ। କୋଟି କୋଟି ଟଙ୍କା ନେଇକି ସେମାନେ ପଳେଇ ଯାଉଛନ୍ତି, ତାକୁ ଧରନ୍ତୁ। ଆଉ ଆପଣମାନେ ମଧ୍ୟ ନିବୃତ୍ତ ରୁହନ୍ତୁ ସାଧାରଣ ଜନତାକୁ ହଡ଼ପ କରି ଖାଇବା ପାଇଁ। ତେଣୁ ଆପଣମାନଙ୍କୁ ମୋର ଏତିକି ନିବେଦନ, ଆଗାମୀ ଦିନରେ ଯଦି ଏ ପ୍ରକାର ବିଧି ବ୍ୟବସ୍ଥା ଆପଣ ନିଜ ପାଇଁ କଲେ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ କରନ୍ତୁ। ନହେଲେ ଓଡ଼ିଶାବାସୀ ଆନ୍ଦୋଳନ ନିଶ୍ଚିତ ଭାବରେ କରିବେ, ଆପଣଙ୍କ ମାନଙ୍କ ବିରୁଦ୍ଧରେ ବ୍ୟୂହ ରଚନା କରିବେ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ରହିଲେ।